अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य कृष्णपक्षदशमी तिथिः शनिवासरश्च। युगाब्द 153। विक्रमसंवत् 2078 फेब्रुवरी मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଦାଦାଜୀ କୋଣ୍ଡଦେବ ମରହଟ୍ଟା ବୀର ଛତ୍ରପତି ଶିବାଜୀଙ୍କ ପିତା ଶାହାଜୀଙ୍କର ଅତି ବିଶ୍ୱସ୍ତ ତଥା ଘନିଷ୍ଠ ସହଯୋଗୀ ଥିଲେ। ତାଙ୍କ ସତ୍ୟବାଦିତା ତଥା ସ୍ପଷ୍ଟବାଦିତାକୁ ଶାହାଜୀ ଖୁବ୍ ପ୍ରଶଂସା କରୁଥିଲେ। ଦାଦାଜୀ ଦୟାଳୁ, ପରୋପକାରୀ ଓ ନ୍ୟାୟପ୍ରିୟ ସ୍ୱଭାବର ଥିଲେ। ଶାହାଜୀ ତାଙ୍କ ଉପରେ ପ୍ରସନ୍ନ ହୋଇ ପୁନେର ଜାଗିରଦାରୀର ଦାୟିତ୍ୱ ଦେଇଥିଲେ। ଜାଗିରଦାରୀ ପଦ ପାଇବା ପରେ ଦାଦାଜୀ ସାଧାରଣ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଜାଗିରଦାର ପଦ ପାଇବା ପରେ ସେ ପୁନେଠାରେ ଏକ ବିଶାଳ ଉଦ୍ୟାନ ନିର୍ମାଣ କରାଇଥିଲେ। ସାଧାରଣ ଲୋକେ ଏହି ବଗିଚାରେ ବୁଲି ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ନାନା ଜାତିର ଫୁଲ ଫଳ ଭରା ଗଛରେ ବଗିଚାଟି ଶୋଭା ପାଉଥିଲା। ଦିନେ ଜଣେ ସେବକ ଦାଦାଜୀଙ୍କ ପାଇଁ ଶ୍ରଦ୍ଧାରେ କିଛି ଫଳ ନେଇ ଆସିଥିଲା। ସେବକ ହାତରେ ଫଳ ଦେଖିଲା ପରେ ଦାଦାଜୀ ପ୍ରଶ୍ନ କରିଥିଲେ, ଏହି ଫଳ ତୁମେ କେଉଁଠୁ ଆଣିଛ? ସେବକ ନିଶଙ୍କ ଭାବରେ ଉତ୍ତର ଦେଇଥିଲେ, ବଗିଚାରୁ ଆଣିଛି। ଏହା ଶୁଣି ଦାଦାଜୀ କହିଲେ, ଯଦି ତୁମଠାରୁ ଏହି ଫଳ ଗ୍ରହଣ କରି ମୁଁ ଖାଇଦିଏ, ତାହେଲେ ଏହା ଘୋର ଅପରାଧ ହେବ। ଯେହେତୁ ସାଧାରଣ ଜନତାଙ୍କ ଅର୍ଥରେ ଏହି ଉଦ୍ୟାନ ନିର୍ମିତ ହୋଇଛି, ମୋର ଏଥିରେ ସାମାନ୍ୟତମ ଅଧିକାର ନାହିଁ। ସର୍ବସାଧାରଣଙ୍କ କରଲବ୍ଧ ଧନରେ ଯେଉଁ ଉଦ୍ୟାନ ହୋଇଛି, ସେହି ଉଦ୍ୟାନର ଫଳକୁ ମୁଁ କିପରି ବ୍ୟବହାର କରିବି? ଏହା ଲୋକଚକ୍ଷୁରେ ନିନ୍ଦନୀୟ କର୍ମ ହେବ। କିଛି ବୁଝି ନପାରି ସେବକଟି କହିଥିଲା, ଏହା କିପରି ନିନ୍ଦନୀୟ କର୍ମ ହେବ? ଏହାର ମାଲିକ ତ ଆପଣ। ଏହା ତ ଆପଣ ତିଆରି କରିଛନ୍ତି। ଏହାର ଦେଖାରେଖା କରୁଛନ୍ତି ଜାଗିରଦାର ହିସାବରେ। ଏହାର ସାମାନ୍ୟ ଫଳଟିଏ ଉପରେ ଆପଣଙ୍କର ଅଧିକାର କାହିଁକି ରହିବନି? ମୁଁ ତ କାହିଁ ବୁଝିପାରୁନି। ଏହା ଶୁଣି ଦାଦାଜୀ କହିଥିଲେ, ନା, ତୁମର ଏହା ଭୁଲ ଧାରଣା। ମୁଁ ଜାଗିରଦାର ହିସାବରେ ଯେ ନିଯୁକ୍ତ ପାଇଛି କେବଳ ଜନସାଧାରଣଙ୍କ ସେବା କରିବା ପାଇଁ। ସେମାନଙ୍କର ଭଲ ମନ୍ଦ, ହାନି ଲାଭ, ଅଭାବ ଅସୁବିଧା ପ୍ରତି ଦୃଷ୍ଟି ଦେବା ମୋର ପ୍ରମୁଖ କାମ। କେହି ଯେପରି ଅନ୍ୟାୟ ଅବିଚାରର ଶିକାର ନ ହୁଅନ୍ତି, ତାହା ତଦାରଖ କରିବା ମୋର ଧର୍ମ। ଯଦି ରକ୍ଷକ ହୋଇ ଭକ୍ଷକ ମୁଁ ପାଲଟେ, ପ୍ରଜାମାନେ ନ୍ୟାୟ ପାଇବେ କିପରି? ଲୋଭବଶତଃ ଯଦି ଏହି ଫଳ ଖାଏ, ତାହେଲେ ଏହି ଛୋଟିଆ ଭୁଲ ଭବିଷ୍ୟତରେ ମୋତେ ବଡ଼ ଭୁଲ କରିବା ପାଇଁ ପ୍ରରୋଚିତ କରିବ। ଦାଦାଜୀଙ୍କଠାରେ ଏହିଭଳି ଉଚ୍ଚ ବିଚାରବୋଧ ଲକ୍ଷ୍ୟ କରି ସେବକ ତାଙ୍କର ମହାନୁଭବତାକୁ ଉପଲବ୍ଧି କରିପାରିଥିଲେ। ଜଣେ ଜାଗିରଦାର ହୋଇ ମଧ୍ୟ ଦାଦାଜୀ ଯେଉଁ ଉଚ୍ଚ ବିଚାରବୋଧ ପ୍ରତିପାଦିତ କରିଥିଲେ, ସତରେ ତାହା ଯଥାର୍ଥରେ ଅନନ୍ୟ ଓ ବିରଳ।